ଆଜି MGNREGA ସ୍କିମ୍ର ଆଜି ବ୍ଲକ ଅଫିସ୍ କାକଟପୁରରେ ଆମର ଜନଶୁଣାଣି ହେଇଥିଲା। ସେଥିରେ ଗତ ବର୍ଷର ଯାହା ଯାହା ପ୍ରୋଜେକ୍ଟ ହେଇଥିଲା, ସେ ଭିତରେ କାହାର କ'ଣ କିଛି ଅଭିଯୋଗ ଅଛି, ସେମାନେ ତାଙ୍କର ମତାମତ ଦେଇଥିଲେ ଏବଂ ଫ୍ୟୁଚରକୁ କିଭଳିଆ MGNREGA ସ୍କିମ୍ର ବେଶୀ କଭର ଅପ୍ କରାଯିବ ଏବଂ ଏସେଟ୍ କ୍ରିଏସନ୍ କରାଯିବ, ତା ଉପରେ ମଧ୍ୟ ଆଜି ଗୁରୁତ୍ୱାରୋପ କରାଯାଇଥିଲା।
ଆଜି ଆମର MG ନରେଗାର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଆମର ପୁରୀ ଉପଜିଲ୍ଲାପାଳ ମହୋଦୟ ଆସିଥିଲେ ଆଉ ଆମ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା, ସରପଞ୍ଚ ସଭ୍ୟ ସଭ୍ୟା, ସମସ୍ତ ଭାଇ ଭଉଣୀମାନେ ଆସିଥିଲେ ଏବଂ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଅନ୍ୟାନ୍ୟ ଜନସାଧାରଣ ସମସ୍ତେ ଉପସ୍ଥିତ ଥିଲେ। ଏ ବିଷୟରେ ଆମର ଜିଲ୍ଲାପାଳ ମହୋଦୟ ସମସ୍ତ ଯେଉଁ ଜନଶୁଣାଣି ବାବଦରେ MG NREGA ବିଷୟରେ ସମସ୍ତଙ୍କୁ କଥା କହିଲେ। ସମସ୍ତ କାମ ଗୁଡ଼ିକର ପୂର୍ବରୁ ଯେଉଁ ଯେଉଁ ସବୁ ଗୁଡ଼ିଏ କାର୍ଯ୍ୟ କରାଯାଇଥିଲା, ତାପରେ ସମୀକ୍ଷା କରାଗଲା। ଜବ୍ କାର୍ଡ଼ କେତେ ଅଛି, କେତେ କାମରେ ଲାଗିଛି, ଆଉ କେତେ ଜବ୍ କାର୍ଡ଼ ମାନେ ଜବ୍ କାର୍ଡ଼ଧାରୀମାନେ କାମ କରିନାହାନ୍ତି, ତାହାର ମଧ୍ୟ ସମସ୍ତଙ୍କ ପାଖରେ ଅବଗତ କରାଗଲା। କିନ୍ତୁ ଆମେ ବହୁତ କିଛି ଯାହା ଅଛି ପୂର୍ବରୁ କିଛି ଭୁଲ ଭାଲ, ଆମେ ସମସ୍ତ ଯେଉଁ ସମିତି ସଭ୍ୟ ଭାଇମାନେ ଆସିଛୁ ନବନିର୍ବାଚିତ ହେଇ, ମୋର ସମସ୍ତ ଭାଇ ଭଉଣୀମାନେ ସେଠି କହିଲେ, ନାହିଁ, ଯାହା ହେଇଛି ସେସବୁକୁ ଆମେ ଖୋଳିବୁନୁ, ବରଂ ଆମକୁ ଯେଉଁମାନେ ସବୁ ନିର୍ବାଚିତ କରି ପଠାଇଛନ୍ତି ତାକୁ କ'ଣ ଆମେ ଭଲ କାମ କରି ଦେଖେଇବୁ। ସେ ପାଇଁ ସମସ୍ତେ ସେ ମତ ରଖିଲେ। ଆଉ ମୁଁ ବି ମୋର PRI member ସମସ୍ତ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଶୁଭେଚ୍ଛା ଜଣାଇଲି। ଯାହା ହେଉ, ମୋ ସାଙ୍ଗରେ ମୋ ଭାଇମାନଙ୍କର ଉଦ୍ଦେଶ୍ୟ ଯେ ଆମେ କିଛି ଭଲ କାମ କରିବା। କ'ଣ ହେଇଛି, କ'ଣ ନ ହେଇଛି, ସେ ପଛରେ କିଏ କ'ଣ କରିଛି ତାକୁ ଭଗବାନ ଦଣ୍ଡିବେ। କିନ୍ତୁ ଆମକୁ ଯେଉଁମାନେ ନିର୍ବାଚିତ କରି ଏଠି ପଠାଇଛନ୍ତି, ଆମେ ସମସ୍ତେ ଆଶା ରଖିଛୁ ଆଗାମୀ ଦିନରେ ଆମ ବ୍ଲକକୁ ସୁନ୍ଦର ଭାବରେ ଗଢ଼ିବୁ। ଏଇ ଯେଉଁ MG NREGA ଉପରେ ଯେଉଁ ସବୁ କାର୍ଯ୍ୟକ୍ରମ ସରକାରଙ୍କର ଧାରା ରହିଛି, ସମସ୍ତ କାମ ଗୁଡ଼ିକ ତାକୁ ସୁଚାରୁ ରୂପେ କରିବୁ ବୋଲି ଆମେ ଆଶା କରୁଛୁ। ଏବଂ ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ, ଉପଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଆମେ ମଧ୍ୟ ଅନୁରୋଧ କଲୁ, ଆମ ବ୍ଲକର ଅନ୍ୟାନ୍ୟ କଥା ବିଷୟରେ ମଧ୍ୟ କିଛି ତାଙ୍କୁ ଜଣାଇଲୁ। ସେ ବି ମଧ୍ୟ ଆମକୁ ଆସୁରାନ୍ସ ଦେଲେ ଯେ ନିଶ୍ଚୟ ତୁମ ହାତରେ ଆମେ ଅଛୁ, ସହଯୋଗ କରିବୁ, ସମସ୍ତ କାମ ତୁମର ପୁରା ହେବ। ଏହା କହି ଆମର ସଭା ଭଙ୍ଗ ହେଲା। ଆଉ।